ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ଶ୍ରୀ ବିଶ୍ୱରୂପାୟ ନମଃ। ଓମ୍ ନମଃ ଭଗବତେ ଶ୍ରୀ ନାରାୟଣାୟ ନମଃ। ଓମ୍ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଃ। ସେଇ ଫ୍ୟାନଟା ଲଗେଇ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ପରମ ସାଧବ ନିତ୍ୟଃ ସର୍ବକାର୍ଯ୍ୟେଷୁ ମାଧବଃ। ଶ୍ରୀମତଃ ପଙ୍କଜର ବିଷ୍ଣୁର ହରିହରଃ ବାୟୁର ମହେନ୍ଦ୍ର ନଳଃ ଚନ୍ଦ୍ର ଭାସ୍କର ବିଦପାଳ ବରୁଣା ଧର୍ମାଦିପାଳ ପୁରଃ ପ୍ରଦୀର୍ଣ୍ଣ ନଳକୁବେରଃ ସୁରଗୁଣ ଚିନ୍ତାମଣି କୌସ୍ତୁଭଃ ସ୍ୱାମୀ ଶକ୍ତିः ଲଙ୍ଗଳଧରଃ କୁର୍ୱन्तୁ ते ମଙ୍ଗଳଃ। ଓମ ଅପବିତ୍ରଃ ପବିତ୍ରୋ ବା ସର୍ବବସ୍ତଙ୍ଗତବିବାହ ଜସ୍ମନେ ପୁନରୀକ୍ୟାଖ୍ୟ ସର୍ବାଭ୍ୟନ୍ତରୟ ଶୁଚିଃ। ପାପଃ ପାପକର୍ମः ପାପାତ୍ମା ପାପ ସମ୍ଭବ ତ୍ରାହି ମନ୍ତ୍ରନିପେକ୍ଷଃ ସର୍ବ ପାପ ହରି ସର୍ବେଶ୍ୱର ହରି ସର୍ବଦୁଃଖ ହରି ନାରାୟଣ ସନ୍ଧାୟ ବଟୁମନ୍ତ୍ରସ୍ୟ ବ୍ରହ୍ମାରୁଚି ଗାୟତ୍ରୀ ଛନ୍ଦଃ ଶ୍ରୀ ଗୁରୁମ ଦେବତା ଶ୍ରୀ ବଟୁର୍ବାମନ ଦେବତା ବଟୁ ଗ୍ରହଣେ ବିନିଯୋଗଃ ପ୍ରଚିଗୁତମସ୍ୟାମः। ପଦ୍ମାଖ୍ୟପିତବାସଞ୍ଚକଦମଞ୍ଜାଲ୍ୟକୃଷ୍ଣः ଗୋଦାବରୀ ସରସ୍ୱତୀः ନର୍ମଦେ ସିନ୍ଧୁ କାବେରୀ ଜଳେଶନୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍ପାଣି ଚ ହରିତାନି ପ୍ରତିଧାନି ସଂକଳ୍ପାନି ଭବଞ୍ଚ। ବିଷ୍ଣୁଃ ବିଷ୍ଣୁଃ ବିଷ୍ଣୁଃ। ଶୁକ୍ଲାମ୍ବରଧରं ବିଷ୍ଣୁः ଶଶିବର୍ଣ୍ଣं ଚତୁର୍ଭୁଜः ପ୍ରସନ୍ନବଦनं ଗୋବିନ୍ଦ ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁଃ। ଅଦ୍ୟଃ ପୂର୍ଣ୍ଣହାନି ବିଶିଷ୍ଟାୟ ପୂର୍ବଦେଶ ଜାଗମାସି ପ୍ରମୁଖ ଭୌମାଦି ଗ୍ରହ ଚୁକ ଲଗ୍ନ କର୍ଣ୍ଣ ମୁହୂର୍ତ୍ତ କାନ୍ତ ବିଶିଷ୍ଟାୟ ନାଗସୋତ୍ର ଦେବୀ ପ୍ରସାଦ ଦେବ ସମ ସଂକଳ୍ପ ପୁଅ ନା କଣ ଦେବାଶିଷ ସର୍ବମଙ୍ଗଳାତେ ଗ୍ରହ ଶକୁନାତେ ସତ୍ୟନାରାୟଣ ପୂଜା ସଂକଳ୍ପ। ତାର ଷୋଳ ପୂଜା ହଉଛି କି ନା? ଖୁସିରେ ଏମିତି କହୁଛି। ସତ୍ୟନାରାୟଣ ପୂଜା ସଂକଳ୍ପେ ତୁଭ୍ୟಂ ତଦାକାର ପ୍ରାଣୀ ମଙ୍ଗଳ ବନ୍ଧୁ ଶୁଭ ମନ୍ଦୁ ଶୁଭ ମନ୍ଦୁ ସ୍ୱାହାନି ମନ୍ଦୁ ଶୁଭ ସଂକଳ୍ପେ ତୁଭ୍ୟମତୁ। ଏତଃ ଗଣାନାं ତ୍वा ଗଣପତିଗୁं ହବାମହେ, ପ୍ରିୟଣं ତ୍वा ପ୍ରିୟପତିଗୁं ହବାମହେ, ନିରେଣं ତ୍वा ନିରପତିଗୁं ହବାମହେ। ବସମଃ। ଓಂ ବରୁଣାୟ ନମଃ। ବରୁଣାୟ ମାବାହନ ଅତ୍ରାୟ ଗଚ୍ଛ। ଓಂ ଇଷ୍ଟଦେବତାୟ ନମଃ। ମାବାହ୍ୟାମି ଅତ୍ରାୟ ଗଚ୍ଛ। ଓಂ କୁଳଦେବତାୟ ନମଃ। ମାବାହ୍ୟାମି ଅତ୍ରାୟ ଗଚ୍ଛ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଅଦ୍ୟଃ ସନ୍ତାକାରମୁଜେ ସର୍ବପତ୍ନାଭୌତ୍ରିତଃ ବିଶ୍ୱାଧାରମସଦସମ୍ୟଗବର୍ଣ୍ଣନ୍ତनं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିତାନନ୍ଦं ବନ୍ଦେ ବିଷ୍ଣୁହରସମମାତରं। ନମୋ ନାରାୟଣାୟ ନମଃ। ମାବାହ୍ୟାମି ଅତ୍ରାୟ ଗଚ୍ଛ। ଓಂ ଗଣେଶାୟ ନମଃ। ଅଦ୍ୟଃ ସର୍ବକନ୍ୟାମେତୁଷ୍ଣବାରୁପମନାନମସ୍ୟାୟ ରୁଦ୍ରଦେବତାୟ ମାବାହନ ଅତ୍ରାୟ ଗଚ୍ଛ। ଓಂ ଭାସ୍କର ଦେବତାୟ ମାବାହନ ଅତ୍ରାୟ ଗଚ୍ଛ। ଓಂ ଶରଣାଗତିନାଥ ପରିତ୍ରାଣପରାୟଣେ ସର୍ବସ୍ୟାଦ୍ୟ ହରିଦେବୀ ନାରାୟଣ ନମସ୍ତୁତେ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ମାବାହନ ଅତ୍ରାୟ ଗଚ୍ଛ। ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦୀପାଖ୍ୟା ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍ୟ ତଥା ଭିନ୍ନ ଭିନ୍ନ ନବିଜନ୍ତେ ପଞ୍ଚଦେବ ନମସ୍ତୁତେ। ଗଣପତାଦି ପଞ୍ଚଦେବତାୟ ତଥା ଅମୃତ ଶାକମ୍ବର ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ନମନାୟ ସ୍ୱାହା, ଅମୃତ ପ୍ରଧାନ ନୈବେଦ୍ୟं ସ୍ୱଧାୟ ନମଃ। ଓମ୍ ଶ୍ରୀ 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 ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନ ବିରାଜମାନ କରନ୍ତୁ। ସାଗର କବାର ହରି ହରି ବୋଲା। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନ ବିରାଜ ଗ୍ରହଣ କରନ୍ତୁ। ବୋଲାନନ୍ଦେ ସାଗର କବାର ହରି ହରି ବୋଲା। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନ ବିରାଜ ଗ୍ରହଣ କରନ୍ତୁ। ବୋଲାନନ୍ଦେ ସାଗର କବାର ହରି ହରି ବୋଲା। ଜନ୍ମପାଲା। ଅଖିଳ ବ୍ରହ୍ମାଣ୍ଡ ପତି ହେ ଜୀବନ ସ୍ୱାମୀ, ଅନନ୍ତ ନାମରେ ଅନ୍ତ କେ ପାରିବ ଜାଣି। ଆଦି ଅନାଦି କାରଣ ପ୍ରଭୁ ନାରାୟଣ, ଆରଧଇ ତୁମ ପାଦେ କରେ ହେ ତାରଣ। ଈଶ୍ୱର ତୁମେ ଜଗତର ଆତ୍ମା ରୂପେ ରହି କ୍ଷଣ କରଇ ଦୟା ତୁମେ ଭାବ ଗ୍ରାହୀ। ଉମାପତି ତୁମ୍ଭ ନାମ ସଦା କାଳେ ଜପି ଜନ୍ମ ଲୋକ ଯାଉଛନ୍ତି ଧ୍ୱନି କରିବା ପାଇଁ। ବୃଷଭପତି ବାହନ ପ୍ରଭୁ ଚକ୍ରଧର, ଋଷିବର୍ଣ୍ଣ ଗଣିବାକୁ ମହିମା ତୁମ୍ଭର। ଏକଦନ୍ତ ଶିଷ୍ୟ କଲେ ମୁନି ବ୍ୟାସ ଦେବ, ଏକାଙ୍ଗ ଭକ୍ତି ଲକ୍ଷଣ ପୁରାଣରେ ଭାବ। ଐଶ୍ୱର୍ଯ୍ୟ କରୁଛ ଦାନ ବ୍ରହ୍ମାଣ୍ଡ ଠାକୁର, ଓଙ୍କାର ମନ୍ତ୍ରରେ ତୁମ୍ଭେ ସର୍ବଦା ଆଧାର। ଔଷଧ ପରାୟ ତୁମ୍ଭେ କୈବଲ୍ୟ କଣିକା, ଔଷଧ ପଦ ଦମନ କର ଗିରି ଟେକା। କମଳାକାନ୍ତ ଜନମ ପାଲାର ବିଧାନ କରିବାକୁ ଅନୁବାଦ ବଳାଇଛି ମନ।
ଫଳ ବ୍ରହ୍ମାସୁତ ଦିନେ ବୈକୁଣ୍ଠର ପୁରେ ଖେଦ ବହି ନାମ ଗାଇ ପ୍ରବେଶିଲେ ଧୀରେ। ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା, ଗତି କଲେ ନିମସିତ ଧର୍ମର ବ୍ୟବସ୍ଥା। କଟଣ ନ ହେଇଛି ହିନ୍ଦୁ ମୁସଲମାନ ମତେ, ଘଟ ସୁନ୍ଦରୀ ମୀମାଂସା କର ଏ ବିବାଦେ। ଉଣା ହୋଇବ ନହିଲେ ସଂସାରର ଧର୍ମ, ଚିନ୍ତା କଲେ ମର୍ତ୍ତ୍ୟ ଜନ୍ମେ ନେବେ ନାରାୟଣ। ଛତ୍ର ପ୍ରତ୍ୟେକ ପାଶ ନାମ ମର୍ତ୍ତ୍ୟପୁର, ଛାତ୍ର ଛାୟା ତଳେ ରଖେ ପ୍ରଜାଙ୍କୁ ତାଙ୍କର। ଜଗତରେ ସାରା ରାଜ୍ୟ ଅପୂର୍ବ ତା ନାମ, ଜନ୍ମ ନେବେ ରହି ବିଚାରିଲେ ସେହି ଧାମ। ଝିଅ ଥିଲା ରାଜାଙ୍କର କୁନ୍ତି ନାମ ବହି, ଝଟନ୍ତି ଜନ୍ମ ହୋଇବେ ତାର ଗର୍ଭେ ରହି। ନିମାଜ ପଢ଼ଇ ସଦା ତାର ମନ୍ତ୍ରୀ ବର, ନନ୍ଦନ ରୂପକୁ ଧରି ପ୍ରଭୁ ବଂଶୀଧର। ଟିକକ ସମୟରେ ସାଗରେ ହେଲେ ଭାସମାନ, ଟାହ ଟାପରାରେ ଜେମା କରନ୍ତି ଗମନ। ଶୁଣ ସୁନ୍ଦରୀ ସେ ସଖୀ ଗହଣରେ ଧୀରେ, କୂଳ ହୋଇ ବାହାରନ୍ତି ଅତି ଆନନ୍ଦରେ। ଡମ୍ବରୁ କରି ସୁନ୍ଦରୀ ସର୍ବସାତ ତାର, ଢଗ ଢଗ ଚାଲଇ ସେ ସମୁଦ୍ର କୂଳର। ଢଙ୍ଗ ତାଙ୍କ ପିଲାଳିଆ ସମୁଦ୍ର କୂଳରେ, ନିରେଖି ଦେଖିଲେ ଏକ ପଦ୍ମ ଫୁଲ ଭାସି। ନିର୍ଜନ ନୟନା ପାଶେ ପ୍ରବେଶିଲେ ଆସି, ତପନ କିରଣ ପଡ଼ି ଅପୂର୍ବେ ସେ ଦିଶେ। ତଡ଼ିତି ଧରି ତାହାକୁ ଆଗ୍ରଣୀରେ ନାସେ, ଗର୍ଭେ ଥାପନା ହୋଇଲେ ପ୍ରଭୁ ନାରାୟଣ। ଶୋକାକ ହୋଇ କନ୍ୟା ନିଜ ଗୃହକୁ ଗମନ। ଦିନ ପରେ ଦିନ ଯାଇ 2 ମାସ ହେଲା, ଦୈବେ ସେ ଗର୍ଭ ଲକ୍ଷଣକୁ ପ୍ରକାଶିଲା। ଧବଳ ଦିଶଇ ତନୁ ମୁଖରୁ ଧାର, ଧରଣୀରେ ଶୋଇବାକୁ ଆଗ୍ରହ ତାହାର। ନତମୁଖ ହୋଇ ଦାସୀ ରାଜାଙ୍କ ସମ୍ମୁଖେ, ନବାବ ଶୁଣନ୍ତୁ ବୋଲି କହିଲେ ସେ ମୁଖେ। ସ୍ନେହରେ କନ୍ୟା ତୁମର ବେଧାର ପୀଡ଼ିତ, ପଠାନ୍ତୁ ହେ କବିରାଜ ଦେଖନ୍ତୁ ତୁରିତ। ଫଳ କିସ ବୋଲି ରାଜା ମନ୍ତ୍ରୀ ସଙ୍ଗେ ଗଲେ, ଭୈଟାଇ କହନ୍ତୁ ବୈଦ୍ୟେ କନ୍ୟା କଥା ବୋଲେ। ବିଚାରିଲେ କବିରାଜ ସତ୍ୟ କଥା କହି, ବିଧାତା ଆଗରେ ମୁହିଁ ଦୋଷୀ ହେବି ନାହିଁ। ଭୟାନ୍ତ ହୋଇନ ସତ୍ୟ କରିଲେ ବକ୍ଷାଣ, ଭାଗ୍ୟହୀନ କନ୍ୟା ତୁମ୍ଭ ଅନ୍ତସନ୍ତ ଜାଣ। ମାମଘାତ କଥା ଶୁଣି କବିରାଜ ମୁଖେ, ମରମରେ କେନେ ଅଗ୍ନି ଲଗାଇଲା ଦୁଃଖେ। ଯେମନ୍ତ ଜଳି ଉଠଇ କାପାସଣ ଗଦା, ଯୋଗ୍ୟ ନୁହେଁ ହରିବାକୁ ରାଜପୁରେ ଧ୍ୱଜା। ରକ୍ଷା ନ କରି କନ୍ୟାକୁ ବଦ୍ଧ କର ନେଇ, ରକ୍ତାକ୍ତ ଲୋଚନେ ରାଜା କ୍ରୋଧ ବାକ୍ୟ କହି। ଧର୍ମ ରଖି ମନ୍ତ୍ରୀ ବୋଇଲେ ବଚନ, ଲଜ୍ଜା ହେବ ଶିଶୁ ପୁତ୍ର କରିଲେ ନିର୍ଧନ। ଶରଣ ଦେଇ ରଖନ୍ତୁ 10 ମାସ ଦିନ, ଶିର କାଟି ଗର୍ଭରୁ ଲଭିଲେ ଜନମ। ସତ୍ୟ କଥା ବୋଲିବେ ରାଜା ବାଧ୍ୟ ଦେଶରେ ସଂଖ୍ୟା କରିକି କହିବ ବନ୍ଦିଶାଳ ଭଲେ। ଷଡ଼ ମାସ ଗତେ ଯହୁଁ ସପ୍ତ ମାସ ହେଲା, ସ୍ୱାଦ ଗୋପନରେ ଦର୍ଶି ପ୍ରକାଶିଲା। ହକାରି କହିବ କିସ ଗର୍ଭର ବେଦନା, ଅନ୍ତସନ୍ତ ହେବା କଥା କର୍ମେ ଅଛି ସିନା। ବୁଦ୍ଧିହୀନ ରାଜା ମୋତେ କେତେ ଦଣ୍ଡ ଦେଲା, ଖେପିବାକୁ ଦେଇ ଧାତା ରଖିବୁ କି ହେଳେ। ହେଳା ତେଜି ନାରାୟଣ ମୋତେ ରକ୍ଷା କର, ହରିଣୀକୁ ରଖିଥିଲ କାନନ ମଧ୍ୟର। ଷଡ଼ 4 ମାସ ଯେଉଁ ହୋଇଲା ପୂରଣ, ଅନ୍ତସନ୍ତ ଗର୍ଭ କଷ୍ଟ ନ ସହିଣ ଜାଣ। ଶୂନ୍ୟରୁ କୌଣସି ଏକ କଦଳୀ ପଡ଼ିଲା, ଶୂନ୍ୟବାଣୀ ହେଲା ଯେ ମା ଗର୍ଭକୁ ଖପିଲା। ସନ୍ଧ୍ୟା ପରେ ନିଶା କାଳେ କଲା ରଜନ, ସଙ୍କଟାପୂର୍ଣ୍ଣ କାଳରେ ପ୍ରଭୁ ହେଲେ ଜନ୍ମ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଶେଷ ହୋଇଲା ରଜନୀ ପ୍ରବେଶୀ ରାଜନ। ଲାଞ୍ଛନା ବାକ୍ୟ କହିଲେ ଝିଅ ମୋର ଶୁଣ, ଲୁଣ୍ଠନ କରି ଖାଇଲୁ ଗର୍ଭର ସନ୍ତାନ। ରକ୍ଷା ନାହିଁ ନିଶ୍ଚୟ ତୋର ଜଙ୍ଗଲରେ ବାସ, ରାଜା ଆଦେଶ ନିମିଷେ ପାଳିବା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦି ବସି, ଯାଚନା ପଣ ପ୍ରଭୁ ପ୍ରବେଶିଲେ ଆସି। ମୁହିଁ ତୋର ପୁଅ ଅଟେ ତୁହି ମୋ ଜନନୀ, ମାୟା ରୂପେ କ୍ଷୀରପାନ କଲେ ଚକ୍ର ପ୍ରାଣୀ। ଭୋଜ୍ୟ ଦ୍ରବ ଦେଇ ପ୍ରଭୁ ମାୟାରେ ନବର ଭରି ଦେଇ ରାଜ୍ୟ ଚାଲିଗଲ ରାମ ମନ୍ତ୍ରୀ ଭରପୁର। ବୈଷ୍ଣବ ମାୟାରେ ତାର ପୁତ୍ର ମାରିବ ବାଳି ଛାଡ଼ି ରଦନ୍ତି ମନ୍ତ୍ରୀ ପୁତ୍ର ଧରି। ଫକୀର ରୂପକୁ ପ୍ରଭୁ ହୋଇଲେ ପ୍ରବେଶ, ଫଳପ୍ରଦ ଶିରିଣୀ ପୂଜିଲେ ବିଶେଷ। ପୁତ୍ର ବଞ୍ଚିବା କଥାକୁ ଶୁଣି ମନ୍ତ୍ରୀ ବର ପୂଜା ମାନସିକ କଲେ ଆନନ୍ଦ ମନର। ନିର୍ଜୀବ କୁମର ଯେଉଁ ଲଭିଲା ଜୀବନ, ନିର୍ବିକାର ଚିନ୍ତେ ପୂଜା କଲା ନାରାୟଣ। ଧରି କିଛି ଶିରିଣୀକି ରାଜା ପାଶେ ଗଲେ, ଧରଣୀ ପ୍ରତି ଶିରିଣୀ ଫେରାଇ ନ ଦେଲେ। ବିରକ୍ତ ନ କରି ମନ୍ତ୍ରୀ ଫେରିଣ ଆସିଲେ, ଦ୍ୱନ୍ଦ୍ୱ କଲେ ନାରାୟଣ ଗଗନରେ ଭଲେ। ଧାଡ଼ି ଧରି ବ୍ୟାଘ୍ରମାନେ କରିଲେ ଉଦ୍ଧାର, ଥୁକାଏ ସନ ଧରି ରାଜମନ୍ତ୍ରୀ ସାର। ତୁରି ଭେରି ବଜାଇଣ କାନନ ମଧ୍ୟରେ, ତୁମ୍ଭରାଜ ପ୍ରଶାନ୍ତକୁ ଦେଖିଲେ ନେତ୍ରରେ। ନିମାଣିଲେ କିଏ ବୋଲି ଖଜଣା ମାଗିଲେ, ନିରାଶ ଶାହଜାଦି ପ୍ରଭୁଙ୍କୁ ଡାକିଲେ। ଠୁଙ୍କିଲେ ମଧ୍ୟରେ ମଧ୍ୟେ ବାଳକ ରୂପରେ, ଢୋଲ ବାଜିଲା ସଂଗ୍ରାମେ ଲାଗିଗଲା ଘରେ। ଡଗର ଶୟନ ଯହୁଁ ମରଣ ଲଭିଲେ, ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ଠଉରରେ ଜାଣିଗଲେ ପ୍ରଭୁ ସତ୍ୟ ପୀର, ଠକି ରାଜା ଚାଲିଗଲୁ ମୋ ପୂଜା ପୟର। ଟୋପି ମୁଣ୍ଡେ କାଖେ ଝୁଲା ଫକୀର ରୂପରେ, ଟାଉ ଟାଉ ଚାଲୁଛନ୍ତି ଶୁଣ ବାବୁ ଧୀରେ। ଝଗଡ଼ାରେ ସୈନ୍ୟ ତୋର କାହିଁ ଗଲେ କହ, ଚୁରି ପଛ ରାଜା କଥା ହୁତେ ଉଠେ କୋହ। ଜୀବନ ପାଇବେ ତୋର ଲକ୍ଷାଧିକ ସୈନ୍ୟ, ଯାକ ଜମକରେ ପୂଜା ଦେବୁ ନାରାୟଣ। ଛୋଟ ନୁହେଁ ବଡ଼ କଥା ରାଜନ କହିଲେ, ଛନ୍ଦନ କରିଣ ରୂପ ଦେଖାନ୍ତୁ କହିଲେ। ବିଚିତ୍ର କ୍ରୁର ରୂପ ଚତୁର୍ଭୁଜ ଧରି, ଚନ୍ଦ୍ର ବିରାଜଇ ସେ ସାଗର ବାରି। ଘନେ ଯେପରି ବିଜୁଳି ଖେଳି ଖେଳି ଯାଏ, ଘନ ଘନ ପ୍ରକମ୍ପିତ ରାଜା ମନ୍ତ୍ରୀ ହୁଏ। ଗୋସାଇ ମୁଁ ମାନସିକ କରିଲି ବହନ, ଗୋଧୂମ ସଙ୍କଟା ରମ୍ଭା କରିବି ପ୍ରଦାନ।
ଭଗବତୀ ନାରାୟଣ ସୈନ୍ୟ ବଞ୍ଚାଇଲେ, ଭରତରେ ସାହାଜାଦି ପଦାର୍ପଣ କଲେ। କ୍ରୋଧାନ୍ତ ରାଜନ ମନେ ହୋଇଲା ଯେ ଭୟ, କିନ୍ତୁ ଛାଡ଼ି ରାଜା ପୂଜା କଲା ଦୟାମୟ। ଉଚ୍ଚଶୀଳ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଓଙ୍କାର ଉଚ୍ଚାରେ ପ୍ରଣାମ କରିଲେ ପ୍ରଣାମ। ଏକତ୍ରିତ କର୍ଣ୍ଣ ହିନ୍ଦୁ ମୁସଲମାନ, ଏକାଙ୍ଗ ଚିତ୍ତରେ ପୂଜା କଲେ ସମର୍ପଣ। ଉପକରଣ ଯୋଗାଡ଼ି ଏକ ମନେ ବସି ପୂଜା କଲେ ବୈକୁଣ୍ଠର ଶଶୀ। ଈଶାନ ଗଣେଶ ସୂର୍ଯ୍ୟ ଗୌରୀ ସହିତ ଇଷ୍ଟଦେବ ନାରାୟଣ ପାଦରେ ଖଚିତ। ଆବ୍ରାହ୍ମଣ ଚିହ୍ନ ଚାଣ୍ଡାଳରେ ଶିରିଣୀ ବାଣ୍ଟିଲେ, ଆତ୍ମପ୍ରିୟ ପ୍ରିୟ ନାମ ପ୍ରଚାର କରିଲେ। ଅଷ୍ଟାଙ୍ଗ ପ୍ରଣାମ କରି ବୋଲେ ଦୟାନିଧି, ଅତୁଲ୍ୟ ସେ କବି ବର୍ଣ୍ଣ ଜ୍ଞାନର ବିରାଧି। ଅଠାରୁ ବର୍ଣ୍ଣମାଳା ସମସ୍ତ ପର୍ଯ୍ୟନ୍ତ ଭାବ ଧରି ରଚି ପାଲା କଲି ସମାପତ। ଏହିପରି ଯେତେ ପାଲା ଅପୂର୍ବ କାହାଣୀ, ଭବିଷ୍ୟ ପୁରାଣ ଉକ୍ତେ କହେ ବ୍ରହ୍ମମୁନି। ଭକ୍ତିରେ ରହିଲେ ଅନ୍ଧ ପାଏ ଚକ୍ଷୁଦାନ, ନିଧନି ଶୁଣିଲେ ସେ ହୁଏ ଧନବାନ। ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ରଧର। ହରିବୋଲ ହୁଳହୁଳି କିବା ସଭାଜନ, କବିଗଣ ବିରଚିତ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀ ଓମ୍ ଶୁକ୍ଲାମ୍ବରଧରं ବିଷ୍ଣୁ ଶଚିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍नं ବଦନାଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେः सकलकल्याणं ଭାଜनं ଯତ୍ର ଜାୟତେ। ଗୁରୁ ସହତମନଜମଜଗ୍ନି ନିତ୍ୟଃ ପ୍ରଜାମ୍ୟଂ ଶରଣ ହରେ। ଶଙ୍ଖଚକ୍ରଗଦାପାଣି ଦ୍ୱାରକା ନିଲୟାଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷୋ ରକ୍ଷ ମାं ଶରଣାଗତଃ। ଓಂ ଗଣନାं त्वा ଗଣପତି ହବାମହେ, ପ୍ରିୟଣं त्वा ପ୍ରିୟପତି ହବାମହେ, ନିଧିନାं त्वा ନିଧିପତି ହବାମହେ, ବସୋ ମମଃ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣं ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବୀର ବୀର ରବି ଚମ୍ତେ ପଞ୍ଚଦେବ ନମସ୍ତୁତେ। ଗଣପତାଦି ପଞ୍ଚଦେବତାୟ ତଥା ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବପଦମାଳତିं ସମର୍ପୟାମି। ଆଚମनं ସୁଧାୟ ନମଃ। ଆବାହନ। ହରି ଓମ୍। ହରି ଓମ୍। ଅଷ୍ଟୋତ୍ତର ଶତପ୍ରମାୟୁ ଦୀର୍ଘାୟୁ ଧନ୍ୟ ଉପଲକ୍ଷେ ପରିପୂର୍ଣ୍ଣମସ୍ତୁ ସର୍ବାରିଷ୍ଟ ଗ୍ରହରିଷ୍ଟ ପୂର୍ଣ୍ଣାୟ। ଅଷ୍ଟୋତ୍ତର ଶତପ୍ରମାୟୁ ଦୀର୍ଘାୟୁ ଧନ୍ୟ ଉପଲକ୍ଷେ ବିଦ୍ୟାଷ୍ଟୁଦେବତାୟ ଜଗଜ୍ଜିତାୟ କୃଷ୍ଣାୟ ନମଃ ନମଃ। ଐଶୁଲକ୍ଷଣୀ ସୌଭାଗ୍ୟ ଧନ୍ୟ ଉପଲକ୍ଷେ ପରିପୂର୍ଣ୍ଣମସ୍ତୁ ସର୍ବାରିଷ୍ଟ ସନ୍ତୁଷ୍ଟ। ଅଷ୍ଟୋତ୍ତର ଶତପ୍ରମାୟୁ ଦୀର୍ଘାୟୁ ନମୋ ବ୍ରହ୍ମିତାୟ ଚ ଜଗଜ୍ଜିତାୟ କୃଷ୍ଣାୟ ନମଃ ନମଃ। ଧନ୍ୟ ଉପଲକ୍ଷେ ପରିପୂର୍ଣ୍ଣମସ୍ତୁ ସର୍ବାରିଷ୍ଟ ସନ୍ତୁଷ୍ଟ ମଙ୍ଗଳ। ସର୍ବଗ୍ରହରିଷ୍ଟନାଥେ ଯଥାଭାଗ ବ୍ରାହ୍ମଣ ହସ୍ତେ ଧୈର୍ଯ୍ୟଦାନ କର୍ମ ଉଚ୍ଚ।
ଦିଆ ଚିଲିକା ଠିଆ ଦିଆ ଚିଲିକା ଧରିତ ତ ତମେ ନା କଣ? ନା, ପୁଅର ଦଶମ ପରୀକ୍ଷା।
ଯାହା ପଢିଥିବ ସେ ଲେଖିବ, ଆଉ ଠାକୁର ନନା
କିଛି କରିପାରିବେନି।
ଯାହା ପଢିଥିବ ସେଇଆ ଲେଖିବ।
ଆଉ ତଥାପି ଆପଣ ଆଶୀର୍ବାଦ କରିଥାନ୍ତୁ, ଯାହା ମନେ ପଡ଼ିବା କଥା ତାର ମନେ ପଡ଼ିଯାଉ ଆଉ।
ନାଇଁ, ଭଲରେ ଚାଲିବ। ଐଶ୍ୱର୍ଯ୍ୟ ସୌଭାଗ୍ୟ ସର୍ବାରିଷ୍ଟ।